ଘରେ ସ୍ମାର୍ଟ ମିଟର ଲଗାଇ ଦିଆଯିବ ନାହିଁ। ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଟିପିସିଓଡିଏଲ୍କୁ ଚରମ ଚେତାବନୀ। ଢେଙ୍କାନାଳରେ ଟାଟା ପାୱାର ସଂସ୍ଥା ଟିପିସିଓଡିଏଲ୍ର ଗ୍ରାହକ ଶୋଷଣ ନୀତି ବିରୋଧରେ ତେଜିଲା ଜନ ଆନ୍ଦୋଳନ। ସହର ଭିତରେ ଗ୍ରାହକଙ୍କୁ ବିଭିନ୍ନ ଉପାୟରେ ଟିପିସିଓଡିଏଲ୍ କର୍ମଚାରୀ ଅର୍ଥ ଶୋଷଣ କରିବା ବିରୋଧରେ ଜିଲ୍ଲା ବାର୍ ଆସୋସିଏସନ ବୈଠକ ଗୃହରେ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଏକ ସଭା ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ବର୍ଗର ଉପଭୋକ୍ତା, ବୁଦ୍ଧିଜୀବୀ, ଓକିଲ, ବ୍ୟବସାୟୀ, ଡାକ୍ତର, ସାମ୍ବାଦିକ ଆଦି ନିଜ ନିଜର ଆଭିମୁଖ୍ୟ ରଖିଛନ୍ତି। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ, ଲୁଚାଣିଆ ସ୍ମାର୍ଟ ମିଟର ଲଗାଇବାକୁ ସମସ୍ତେ ଏକ ସ୍ୱରରେ ନିନ୍ଦା ଏବଂ ବିରୋଧ କରିଛନ୍ତି। ଆଗାମୀ ଦିନରେ ଆଦୌ ସ୍ମାର୍ଟ ମିଟର ଲଗାଇବାକୁ ଦିଆଯିବନି। ଆସନ୍ତା 14 ଜୁଲାଇରେ କ୍ରିୟାନୁଷ୍ଠାନ କୋର୍ କମିଟି ଏବଂ ଟିପିସିଓଡିଏଲ୍ ଅଧିକାରୀଙ୍କ ଭିତରେ ଏକ ଆଲୋଚନା ହେବାକୁ ଯାଉଛି। ଉପଭୋକ୍ତା ସଂଘ ମତକୁ ଅଣଦେଖା କରାଗଲେ ପରିସ୍ଥିତି ଯାହା ହେବ, ସେଥିପାଇଁ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାଇ ଦେଇଛି କମିଟି।
ଯଦି ଆମର ଫଳପ୍ରଦ ନହେଲା ଜଏଣ୍ଟ ଆଲୋଚନା, ଆମେ ପ୍ରତି ୱାର୍ଡ଼ରୁ ଆରମ୍ଭ କରିବୁ। 1 ନମ୍ବରରୁ ଆରମ୍ଭ କରିକି ଢେଙ୍କାନାଳ ଯେଉଁ 23 ନମ୍ବର ୱାର୍ଡ଼ ଅଛି, ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲିଟିକୁ ଆମେ ଟାର୍ଗେଟ୍ କରିବୁ। ଯେଉଁ ଯେଉଁ ଜାଗାରେ ସେମାନେ ଚୋରା ଭାବରେ ଲୋକମାନଙ୍କୁ ଭୂତେଇ ସ୍ମାର୍ଟ ମିଟର ବସେଇଛନ୍ତି, ସେଇ ସ୍ମାର୍ଟ ମିଟରକୁ ପ୍ରଥମେ ଉଚ୍ଛେଦ କରିବୁ। ଘରେ ଘରେ ପଶିକି ଲୋକମାନଙ୍କୁ ଅନୁପ୍ରାଣିତ କରିବୁ। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଯେଉଁ ସ୍ମାର୍ଟ ମିଟର ଲାଗିଛି ତାକୁ ଆମେ ଭାଙ୍ଗିବୁ।
ଘରେ ସ୍ମାର୍ଟ ମିଟର ଲଗାଇ ଦିଆଯିବ ନାହିଁ। ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଟିପିସିଓଡିଏଲ୍କୁ ଚରମ ଚେତାବନୀ। ଢେଙ୍କାନାଳରେ ଟାଟା ପାୱାର ସଂସ୍ଥା ଟିପିସିଓଡିଏଲ୍ର ଗ୍ରାହକ ଶୋଷଣ ନୀତି ବିରୋଧରେ ତେଜିଲା ଜନ ଆନ୍ଦୋଳନ। ସହର ଭିତରେ ଗ୍ରାହକଙ୍କୁ ବିଭିନ୍ନ ଉପାୟରେ ଟିପିସିଓଡିଏଲ୍ କର୍ମଚାରୀ ଅର୍ଥ ଶୋଷଣ କରିବା ବିରୋଧରେ ଜିଲ୍ଲା ବାର୍ ଆସୋସିଏସନ ବୈଠକ ଗୃହରେ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଏକ ସଭା ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ବର୍ଗର ଉପଭୋକ୍ତା, ବୁଦ୍ଧିଜୀବୀ, ଓକିଲ, ବ୍ୟବସାୟୀ, ଡାକ୍ତର, ସାମ୍ବାଦିକ ଆଦି ନିଜ ନିଜର ଆଭିମୁଖ୍ୟ ରଖିଛନ୍ତି। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ, ଲୁଚାଣିଆ ସ୍ମାର୍ଟ ମିଟର ଲଗାଇବାକୁ ସମସ୍ତେ ଏକ ସ୍ୱରରେ ନିନ୍ଦା ଏବଂ ବିରୋଧ କରିଛନ୍ତି। ଆଗାମୀ ଦିନରେ ଆଦୌ ସ୍ମାର୍ଟ ମିଟର ଲଗାଇବାକୁ ଦିଆଯିବନି। ଆସନ୍ତା 14 ଜୁଲାଇରେ କ୍ରିୟାନୁଷ୍ଠାନ କୋର୍ କମିଟି ଏବଂ ଟିପିସିଓଡିଏଲ୍ ଅଧିକାରୀଙ୍କ ଭିତରେ ଏକ ଆଲୋଚନା ହେବାକୁ ଯାଉଛି। ଉପଭୋକ୍ତା ସଂଘ ମତକୁ ଅଣଦେଖା କରାଗଲେ ପରିସ୍ଥିତି ଯାହା ହେବ, ସେଥିପାଇଁ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାଇ ଦେଇଛି କମିଟି।
ଯଦି ଆମର ଫଳପ୍ରଦ ନହେଲା ଜଏଣ୍ଟ ଆଲୋଚନା, ଆମେ ପ୍ରତି ୱାର୍ଡ଼ରୁ ଆରମ୍ଭ କରିବୁ। 1 ନମ୍ବରରୁ ଆରମ୍ଭ କରିକି ଢେଙ୍କାନାଳ ଯେଉଁ 23 ନମ୍ବର ୱାର୍ଡ଼ ଅଛି, ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲିଟିକୁ ଆମେ ଟାର୍ଗେଟ୍ କରିବୁ। ଯେଉଁ ଯେଉଁ ଜାଗାରେ ସେମାନେ ଚୋରା ଭାବରେ ଲୋକମାନଙ୍କୁ ଭୂତେଇ ସ୍ମାର୍ଟ ମିଟର ବସେଇଛନ୍ତି, ସେଇ ସ୍ମାର୍ଟ ମିଟରକୁ ପ୍ରଥମେ ଉଚ୍ଛେଦ କରିବୁ। ଘରେ ଘରେ ପଶିକି ଲୋକମାନଙ୍କୁ ଅନୁପ୍ରାଣିତ କରିବୁ। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଯେଉଁ ସ୍ମାର୍ଟ ମିଟର ଲାଗିଛି ତାକୁ ଆମେ ଭାଙ୍ଗିବୁ।